ହାଏ ଫ୍ରେଣ୍ଡସ୍, ଆଜି ମୋର ଫାଷ୍ଟ ଭିଡ଼ିଓ। ତ ମୁଁ ଆଜି ଆପଣମାନଙ୍କ ସାଥିରେ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ସେଇଟା ହେଉଛି ଲେମନ୍ ଟି। ଶୀତଦିନେ ତ ସମସ୍ତଙ୍କୁ ଚା ପିଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ଆମେ ଚାଲନ୍ତୁ ତିଆରି କରିବା ଲେମନ୍ ଟି। ଲେମନ୍ ଟି ପାଇଁ ଆମେ 2 କପ୍ ପାଣିକୁ ଗରମ କରିଦେବା। ପାଣି ଫୁଟିଲା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଗୋଟିଏ ଛୋଟ ଚାମଚରେ ହାଫ୍ ଟେବଲ୍ ସ୍ପୁନ୍ ନେଇଯିବା ଚାହାପତି। ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଚିନି ପକାଇଦେବା ଛୋଟ ଚାମଚରେ। ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ କପ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ମୋର ଫୁଟିଗଲାଣି। ତାପରେ ଏବେ ଆମେ ଏହାକୁ ସର୍ଭ କରିନେବା କପ୍ରେ। ସରିଲା ପରେ ଆମେ ଏଥିରେ ଗୋଟିଏ ଗୋଟିଏ, ବେଶୀ ନାହିଁ, ଗୋଟେ ଗୋଟେ ବୁନ୍ଦା ଲେମ୍ବୁ ରସ ପକାଇବା, କାରଣ ଏଥିରେ ଅଧିକ ପକାଇଲେ ଏହା ପିତା ହୋଇଯାଇପାରେ। ତାପରେ ଏଥିରେ ଆମେ ବ୍ଲାକ୍ ପେପର୍ ପାଉଡ଼ର ପକାଇବା ଛୋଟ ଚାମଚରେ ହାଫ୍ ଟେବଲ୍ ସ୍ପୁନ୍। ତାପରେ ଏଥିରେ ଆମେ କଳା ଲୁଣ ପକାଇବା, ଏହା ବି ଛୋଟ ଚାମଚରେ ପକାଇବା ହାଫ୍ ଟେବଲ୍ ସ୍ପୁନ୍। ତାପରେ ଏହାକୁ ମିକ୍ସ କରିନେବା। ଏ ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ଏହାକୁ ମିକ୍ସ କରିଦେବା। ତାପରେ ଆମର ଲେମନ୍ ଟି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖାହେବା ଗୋଟିଏ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you, thanks for watching.